ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା, ଆପଣମାନଙ୍କୁ ମମତା ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ଭଲ ରୋଷେଇ ଆଣିଛି, ପଞ୍ଜାବୀ ତଡ଼କା। ମୁଁ ଭାବୁଛି ମୋର ଏହି ପ୍ରସ୍ତୁତି ପ୍ରଣାଳୀଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଦବାଇ ଦେଇ ଅଲ୍ରେ ସେଟ୍ କରନ୍ତୁ। ଏବେ ଆସନ୍ତୁ ଯିବା, ଆଜିର ରୋଷେଇ ଦେଖିବା। ଆମେ ଆଜି ତଡ଼କା ତିଆରି କରିବା। ଦେଖୁଛନ୍ତି, ଏଇଭଳି ଭାବରେ ପ୍ୟାକେଟ୍ ସବୁ ମିକ୍ସ ଡାଲି ମିଳୁଥିବା ପ୍ୟାକେଟ୍ ମାର୍କେଟରେ ସବୁବେଳେ ଆଭେଲେବୁଲ୍। ଆପଣମାନେ ଆଣି ତଡ଼କା ତିଆରି କରିପାରିବେ। ଆମେ କିଛି ତଡ଼କାକୁ ଢାଳି ନେବା। ଆମେ ଏବେ ଏଠି କିଛି ତଡ଼କା ଡାଲିକୁ ଢାଳି ନେଇଛେ। ତାକୁ ପାଣିରେ ଆମେ 4 ଘଣ୍ଟା ପାଇଁ ବତୁରେଇ ନେବା। ଏବେ ଆମେ ତଡ଼କା ଡାଲିରେ କିଛି ପାଣି ଢାଳି ନେଇଛେ, ତାକୁ 4 ଘଣ୍ଟା ପାଇଁ ବତୁରେଇ ନେବା। 4 ଘଣ୍ଟା ପରେ ଦେଖୁଛନ୍ତି, ଆମର ତଡ଼କାଟା କିଭଳି ବତୁରି ଯାଇଛି। ତାକୁ ଆମେ ଭଲ ଭାବରେ ପାଣିରେ ଧୋଇ ନେଇଛେ। ଏହାକୁ ଆମେ ପ୍ରେସର କୁକରରେ ଏବେ ସିଝି ନେବା। ଏବେ ତଡ଼କା ଡାଲିକୁ ଆମେ ପ୍ରେସର କୁକରରେ ଢାଳି ନେବା। ଏବେ ଆମେ ପ୍ରେସର କୁକରରେ ପାଣି ଢାଳି ନେବା। ପାଣି ଟିକେ ଅଧିକ ଲାଗିଥାଏ, କାରଣ ସେଥିରେ ସବୁ ପ୍ରକାର ଡାଲି ମିଶିକି ଥାଏ। ରାଜମା, ବିରି, ବୁଟ ଡାଲି, ସବୁ ପ୍ରକାରର ଡାଲି ମିଶିକି ଥାଏ। ତେଣୁ ଟିକେ ଅଧିକା ପାଣି ଲାଗିବ ସିଝିବା ପାଇଁ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। କିଛି ହଳଦୀ ଗୁଣ୍ଡ ପକାଇ ନେବା। ହଳଦୀ ଗୁଣ୍ଡ ଟିକେ ଅଧିକ ପକାଇବା, କାରଣ ତରକାରୀ ମସଲାରେ ଆଉ ପଡ଼ିବ ନାହିଁ। ଏକାଥରେ ସିଝିବାରେ ଯାହା ଆମର ହଳଦୀ ଗୁଣ୍ଡ ପଡ଼ିବ, ସେଇ ଅନୁସାରେ ଆମେ ହଳଦୀ ଗୁଣ୍ଡ ପକାଇ ନେବା। ଏବେ ପ୍ରେସର କୁକରରେ ଢାଙ୍କୁଣୀ ଲଗାଇଦେବା। ଏବେ ଆମେ ପ୍ରେସର କୁକରକୁ ଗ୍ୟାସରେ ବସାଇ ନେଇଛେ ଆଉ ଗ୍ୟାସ୍ ଲଗାଇଦେବା। ଆମେ ପ୍ରଥମେ ଫୁଲ୍ ଫ୍ଲେମ୍ରେ ଦୁଇଥର ପ୍ରେସର କୁକର ସିଟି ମାରି ନେବା। ତାପରେ ତାକୁ ସିମ୍ କରି ପୁଣି 5-6 ଥର ସିଟି ମାରି ନେବା, କାରଣ ଡାଲିଟା ଟିକେ ସିଝିବା ପାଇଁ ବେଶୀ ସମୟ ଲାଗିବ। ସିମ୍ରେ 5-6ଟା ସିଟି ମାରିବା ପରେ ତାକୁ ଆମେ ଗ୍ୟାସ୍ ବନ୍ଦ କରିନେବା। ତାପରେ ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବା। ଏବେ ପ୍ରେସର କୁକର ଥଣ୍ଡା ହେବା ପରେ ମୁଁ ଢାଙ୍କୁଣୀ ଖୋଲି ନେଇଛି। ଏବେ ଦେଖୁଛନ୍ତି, ଆମର ତଡ଼କା ଡାଲି ଗୁଡ଼ିକ କେତେ ସୁନ୍ଦର ଭାବରେ ସିଝି ହେଇଯାଇଛି। ତାକୁ ଚାମଚରେ ଆଉ ଟିକେ ଟିକେ ଏଇଭଳି ଭାବରେ ଆମେ ଘାଣ୍ଟି ନେବା। ଖାଲି କମ୍ କମ୍ ପରିମାଣରେ ଘାଣ୍ଟି ନେବା। ଆପଣମାନଙ୍କର ଡାଲିରେ ଯଦି ପାଣି କମିଯାଇଥିବ, ତାହେଲେ ତାକୁ ଗରମ ପାଣି କରି ଆଉ ଟିକେ ମିଶାଇ ନେବେ। ବେଶୀ ବହଳ ହେଲେ ଭଲ ହେବ ନାହିଁ। ଛୁଙ୍କିଲା ପରେ ପାଣି ସବୁ ମରିଯାଇକି ପୁରା ଶୁଖିଲା ହେଇଯିବ। ତେଣୁ ଆଉ ଟିକେ ଆପଣମାନେ ଗରମ ପାଣି ମିଶାଇ ନେବେ। ମୋର ଠିକ୍ ପରିମାଣରେ ପତଳା ଅଛି, ତେଣୁ ମୋର ପାଣି ମିଶାଇବାର କୌଣସି ଆବଶ୍ୟକ ନାହିଁ। ତଡ଼କା ବନାଇବା ପାଇଁ ଏଠି ଆମେ ସବୁ ମସଲାକୁ ପ୍ରସ୍ତୁତ କରି ନେଇଛେ। ଏଠି ହେଉଛି ଗୋଟିଏ ପିଆଜକୁ ଛୋଟ ଛୋଟ କରି କାଟି ନେଇଛେ। ଏଠି କିଛି ଧଣିଆ ପତ୍ରକୁ ଛୋଟ ଛୋଟ କରି କାଟି ନେଇଛେ। ଏଠି ଗୋଟିଏ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛେ। ଏଠି ଦୁଇ ତିନିଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛେ। ଏଠି କିଛି ଅଦାକୁ ଆମେ ଛେଞ୍ଚି ନେଇଛେ। ଏଠି କିଛି ରସୁଣକୁ ଆମେ ଛେଞ୍ଚି ନେଇଛେ। ଏଠି କିଛି ଗରମ ମସଲା ଆଉ କିଛି ତଡ଼କା ମସଲାକୁ ନେଇ ନେଇଛେ। ଏଠି କସୁରୀ ମେଥି ନେଇ ନେଇଛେ। ଏବେ ତଡ଼କା ଡାଲିକୁ ଛୁଙ୍କ ଦେବା ପାଇଁ ଆମେ କରେଇକୁ ଏବେ ଗ୍ୟାସରେ ବସାଇ ନେଇଛେ। କରେଇ ତାତିଗଲାଣି, ସେଥିରେ ଆମେ ତେଲ ପକାଇ ନେବା। କିଛି ତେଲ ଦେଇ ନେବା ମସଲା ଭାଜିବା ପାଇଁ। ଏବେ କରେଇରେ ଆମର ତେଲ ତାତିଗଲାଣି, ସେଥିରେ ଆମେ କାଟି ରଖିଥିବା ପିଆଜକୁ ପକାଇ ନେବା, କଞ୍ଚା ଲଙ୍କାକୁ ପକାଇ ନେବା। କଞ୍ଚା ଲଙ୍କା ପିଆଜକୁ କିଛି ସମୟ ଆମେ ତେଲରେ ଭାଜି ନେବା। ଏବେ ପିଆଜ ଆମର ଭାଜି ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ସେଥିରେ ଆମେ ଅଦା ଆଉ ରସୁଣ ଛେଞ୍ଚାକୁ ପକାଇ ନେବା।
ପିଆଜ ସହିତ ଆମେ ମିଶାଇକି ଭାଜି ନେବା କିଛି ସମୟ। ଅଦା ରସୁଣ ଛେଞ୍ଚା ଏବେ ଭାଜି ହେଇଗଲାଣି। ସେଥିରେ ଆମେ କାଟି ରଖିଥିବା ଟମାଟୋକୁ ପକାଇ ନେବା। ମସଲା ସହିତ ଟମାଟୋକୁ ନରମ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ସେଥିରେ କିଛି ଲୁଣ ପକାଇ ନେବା। ମସଲାରେ ଟମାଟୋ ଗୁଡ଼ିକ ଆମର ନରମ ହେଇଗଲାଣି। ସେଥିରେ କିଛି ଲଙ୍କା ଗୁଣ୍ଡ ପକାଇ ନେବା। ମସଲା ଏବେ ଆମର ହେଇଗଲାଣି। ସେଥିରେ ତଡ଼କା ଡାଲିକୁ ଛୁଙ୍କ ମାରି ନେବା। ଏବେ ଡାଲି ସହିତ ମସଲାକୁ ଗୋଳେଇ ନେବା ଏଇଭଳି ଭାବରେ। ଆଉ ଗ୍ୟାସକୁ ହାଇ ଫ୍ଲେମ୍ରେ ଦେଇଦେବା। ତଡ଼କାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ତଡ଼କା ଆମର ଫୁଟି ହେଇଗଲାଣି। ଏବେ ଗ୍ୟାସରେ କିଛି ଘିଅକୁ ଆମେ ଗରମ କରିନେବା। ଏବେ ଘିଅ ଆମର ଗରମ ହେଇଗଲାଣି। ଗରମ ଘିଅକୁ ଆମେ ଏବେ ତଡ଼କାରେ ଢାଳି ନେବା। ଏବେ ତଡ଼କାରେ ଆମେ ଗରମ ମସଲା ଆଉ ତଡ଼କା ମସଲା ଯେଉଁ ରଖିଥିଲେ, ତାକୁ ପକାଇ ନେବା। କସୁରୀ ମେଥିକୁ ଆମେ ଏଇଭଳି ଭାବରେ ହାତରେ ଦଳି ନେବା। ଏଇଭଳି ଭାବରେ ଦଳି ନେଇକି ତାକୁ ତଡ଼କାରେ ପକାଇଦେବା। ଧଣିଆ ପତ୍ର ପକାଇ ନେବା। ଏବେ ଏସବୁକୁ ତଡ଼କା ସହିତ ମିକ୍ସ କରିନେବା। ଏବେ ଗ୍ୟାସକୁ ସିମ୍ କରି ସେଥିରେ ଗୋଟିଏ ଢାଙ୍କୁଣୀ ଦେଇନେବା ଆଉ 2-3 ମିନିଟ୍ ପାଇଁ ସିମ୍ରେ ବସେଇ ନେବା। ଏବେ 2-3 ମିନିଟ୍ ହେଇଗଲାଣି। ଆମେ ଢାଙ୍କୁଣୀକି କାଢ଼ି ନେବା ଆଉ ତରକାରୀକୁ ଟିକେ ନାଡ଼ି ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ପଞ୍ଜାବୀ ତଡ଼କା। ଏଇଭଳି ପ୍ରଣାଳୀରେ ଆପଣମାନେ ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ରାତିରେ ରୁଟି ସହିତ ଆଉ ସକାଳେ ବ୍ରେକଫାଷ୍ଟରେ ରୁଟି ସହିତ ବହୁତ ଭଲ ଲାଗିବ। ଥରେ ମାତ୍ର ଏଇ ତଡ଼କା ବନେଇ ଖାଆନ୍ତୁ, ଦେଖିବେ ଆଙ୍ଗୁଳି ଚାଟି ଖାଇବେ।